ତ ଭାରତରେ କ୍ରିକେଟ ହେଉଛି ଗୋଟେ ଧର୍ମ, କ୍ରିକେଟ ଗୋଟେ ଗେମ୍ ବା ଖେଳ ନୁହେଁ ଏବଂ ଏଇ ଭାବନା ସହିତ ଆଜି ସମସ୍ତଙ୍କର ମନୋଭାବ ଯୋଡ଼ି ହୋଇଯାଇଛି। ଅର୍ଥାତ୍ ଯେତେବେଳେ କ୍ରିକେଟର କଥା ସାମ୍ନାକୁ ଆସେ ଭାରତରେ ଏବଂ ଭାରତ ଯେତେବେଳେ ଫାଇନାଲ ଖେଳିବାକୁ ଯାଉଛି ଏବଂ ସବୁଠି ଆମେ ଦେଖିବାକୁ ପାଉଛେ ଉତ୍ସାହ ଉତ୍କଣ୍ଠା, କେଉଁଠି ପୂଜା ହେଉଛି, କେଉଁଠି ପ୍ରାର୍ଥନା ହେଉଛି ଏବଂ ଚା ଖଟି କଥା କୁହନ୍ତୁ, ମାର୍କେଟ, ରାସ୍ତାଘାଟ, ସବୁ ଜାଗାରେ ବର୍ତ୍ତମାନ ଆମେ ଗୋଟିଏ କଥା ଶୁଣିବାକୁ ପାଉଛେ ଯେ ଆଜି ମ୍ୟାଚ୍ ଭାରତ ହିଁ ଜିତିବ। ଯେତେବେଳେ ସବୁଠି ଉତ୍ସାହ, ସବୁଠି ଗୋଟେ ଉତ୍କଣ୍ଠାପୂର୍ଣ୍ଣ କଥା ଦେଖିବାକୁ ମିଳୁଛି ଆଜିର ଫାଇନାଲ ମ୍ୟାଚ୍କୁ ନେଇକି, ଆମ ନ୍ୟୁଜ୍ ରୁମ୍ରେ କେମିତି ବର୍ତ୍ତମାନ ଉତ୍କଣ୍ଠା ରହିଛି, ନ୍ୟୁଜ୍ ରୁମ୍ରେ କେମିତି ବର୍ତ୍ତମାନ ଚାଲିଛି ମାହୋଲ, କେମିତି ଚିତ୍ର ଦେଖିବାକୁ ମିଳୁଛି, ନ୍ୟୁଜ୍ ରୁମ୍ ଯିବା, ମୋ ସହଯୋଗୀ ଦୀପ୍ତି ଅଛନ୍ତି। ଦୀପ୍ତି, ନ୍ୟୁଜ୍ ରୁମ୍ରେ ମଧ୍ୟ କିଛି କମ୍ ଉତ୍ସାହ ନଥିବ?
ବିଲକୁଲ ପ୍ରିୟରଞ୍ଜନ, ଯାହା ଆପଣ କହିଲେ, ନ୍ୟୁଜ୍ ରୁମ୍ରେ କିଛି କମ୍ ଉତ୍ସାହ ନାହିଁ, ନ୍ୟୁଜ୍ ରୁମ୍ରେ ବହୁତ ଉତ୍ସାହ। ଆପଣ ବୁଲେଟିନ୍ ଯିବା ପୂର୍ବରୁ ଯେଉଁ ମାହୋଲ ଦେଖିଥିଲେ, ଏବେ ମାହୋଲ ଧୀରେ ଧୀରେ ବଦଳିବାକୁ ଲାଗୁଛି। ଯେତିକି ସମୟ ପାଖଉଛି, ଏକ୍ସାଇଟମେଣ୍ଟ ସେତିକି ବଢ଼ୁଛି। ପୁରା ନ୍ୟୁଜ୍ ରୁମ୍ରୁ ସମସ୍ତଙ୍କର ଆମେ ପ୍ରତିକ୍ରିୟା ନେବା, ମ୍ୟାଚ୍କୁ ନେଇକି ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ସମସ୍ତଙ୍କଠୁ ପ୍ରତିକ୍ରିୟା ନେବା, କାହିଁକି ନା ଆଜି ଫାଇନାଲ ମୁକାବିଲା ଆଉ ଆକଳନ ଏଇଆ କରାଯାଉଥିଲା ଯେ ଭାରତ ଫାଇନାଲକୁ ଯିବ। ଭାରତ ଫାଇନାଲରେ ପହଞ୍ଚି ସାରିଛି, ଟ୍ରଫି ହାତେଇବାକୁ ଆଉ କମ୍ ସମୟ ଅଛି। ସମସ୍ତଙ୍କ ଆଶା ଉତ୍କଣ୍ଠା ବଢ଼ିଯାଉଛି। ପ୍ରଥମେ ସାର୍ଙ୍କଠୁ ଆରମ୍ଭ କରିବା। ଆମ ଡେପୁଟି ଚିଫ୍ ଏଡିଟର ସାର୍ ଆମ ସହିତ ଅଛନ୍ତି, ତାଙ୍କଠୁ ଆରମ୍ଭ କରିବା। ସାର୍, ଆଜିର ମ୍ୟାଚ୍କୁ ନେଇକି କ'ଣ କହିବେ?
ଆରେ ଦୀପ୍ତି, ମ୍ୟାଚ୍କୁ ଆଜି ହେଉଛି ଫାଇନାଲ୍ ମ୍ୟାଚ୍। ଆମେ ପା ଅକ୍ଟୋବର 5ରୁ ଆମେ ଉତ୍ସାହିତ ଅଛୁ। 45 ଦିନ ହେଲାଣି ଆମର ଚାଲିଛି। ପ୍ଲାନ୍ ଅନୁସାରେ ଆମେ ପ୍ରତିଦିନ କିଛି ନା କିଛି କରୁଛୁ, ତା ସାଙ୍ଗରେ ସ୍ପେଶାଲ ପ୍ରୋଗ୍ରାମ୍ କରୁଛୁ। ତେଣୁ ଉତ୍ସାହଟା ଆଜି ଅଧିକା ରହିଛି ଏଇଥିପାଇଁ ଯେ ଫାଇନାଲ୍ ମ୍ୟାଚ୍, ଆଉ ତାପରେ ଆମର ଟିମ୍, ଭାରତୀୟ ଟିମ୍ ଅଛି ଫାଇନାଲରେ, ଏତେ ଭଲ ଖେଳୁଛି ଟିମ୍, ତାକୁ ଆମେ ସମସ୍ତଙ୍କର ଆଶା ଯେ ଟ୍ରଫି ଜିତିବା ଆମେ। ତେଣୁ ଆହୁରି ଉତ୍ସାହ ଦ୍ୱିଗୁଣିତ ହେଇଛି ଆମର। ଆଉ ଆମେ ସମସ୍ତେ ଆଜି ଚାହିଁକି ବସିଛୁ କେତେବେଳେ ଖେଳ ଆରମ୍ଭ ହେବ, ଟସ୍ ପଡ଼ିବ। ସେ ଅନୁସାରେ ଆମେ ଯେମିତି ନ୍ୟୁଜ୍ ରୁମ୍ରେ କାମ କରୁଛୁ ନ୍ୟୁଜ୍କୁ ନେଇକି, ଖେଳକୁ ନେଇକି, ଆଜି କ୍ରିକେଟକୁ ନେଇ, କେବଳ କ୍ରିକେଟ, ଆଉ କିଛି ନାହିଁ। ଆମେ ମାନେ ଅନ୍ୟ ନ୍ୟୁଜ୍କୁ ଆମେ ବାଦ ଦେଇକି କେବଳ କ୍ରିକେଟ ଉପରେ ହିଁ ଧ୍ୟାନ ଦେଇଛୁ। ତେଣୁ ଆମେ ବହୁତ ଉତ୍ସାହିତ ଅଛୁ। ଆଉ ସମସ୍ତେ, କେବଳ ମୁଁ ଏକା ନୁହେଁ, ଅନ୍ୟ ମୋର ସାଥୀ ସହଯୋଗୀ ସମସ୍ତେ ଉତ୍ସାହିତ ଅଛନ୍ତି ଆଉ କାମରେ ଲାଗିଛନ୍ତି। ତା ସାଙ୍ଗରେ ବି ଆମେ ଖେଳ ଉପରେ ନଜର ରଖିଛୁ ପୁରା।
ବିଲକୁଲ ସାର୍, ପ୍ରିୟରଞ୍ଜନ ସାର୍ ଯେତିକି ଏକ୍ସାଇଟେଡ୍ ଅଛନ୍ତି, ଆମକୁ ନ୍ୟୁଜ୍ ରୁମ୍ରେ ସେତିକି ଏକ୍ସାଇଟେଡ୍ କରୁଛନ୍ତି। ଆମେ ଯେତେବେଳେ ନ୍ୟୁଜ୍ କରୁଛୁ, ଯେଉଁମାନେ ନ୍ୟୁଜ୍ କରୁଛନ୍ତି ତାଙ୍କୁ ବି ସେତିକି ଏକ୍ସାଇଟେଡ୍ କରୁଛନ୍ତି। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ବି ଆମ ସହିତ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ବାହାରେ ଫିଲ୍ଡକୁ ସେ ଯାଉଛନ୍ତି, ଲୋକମାନଙ୍କ ସହିତ ଯେତେବେଳେ ଆଲୋଚନା କରୁଛନ୍ତି ମ୍ୟାଚ୍କୁ ନେଇକି, କେତେ ଏକ୍ସାଇଟମେଣ୍ଟ ସହିତ ବାହାରୁ ବି ପ୍ରତିକ୍ରିୟା ଆଣିଛନ୍ତି, ଆମେ ଦେଖାଉଛୁ। ତାଙ୍କ ସହିତ ଟିକେ କଥା ହେଇଯିବା। ନ୍ୟୁଜ୍ ରୁମ୍ରେ ଆମ ସହିତ ସେ ଅଛନ୍ତି। ସାର୍, କ'ଣ ଲାଗୁଛି, ଆଜି ମ୍ୟାଚ୍ କେତେ ରନ୍ ଗୋଟେ ଆମେ କରିବା?
ଦେଖନ୍ତୁ ଦୀପ୍ତି, କ୍ରିକେଟ ମହାକୁମ୍ଭର ଆଜି ହେଉଛି ପୂର୍ଣ୍ଣାହୁତି। ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ କିଭଳି ଭାବରେ ଆପଣ ଯେମିତି କହିଲେ, କେବଳ ଟ୍ରଫି ହାତେଇବା ପାଇଁ ସମସ୍ତଙ୍କର ଆଶା ରହିଛି। କିନ୍ତୁ ମୁଁ ଏଠାରେ କହି ରଖିବାକୁ ଚାହିଁବି ଯେ ଯଦି ଅଷ୍ଟ୍ରେଲିଆ କିଛି କମ୍ ନୁହଁ, ପାଞ୍ଚ ଥରର ଚମ୍ପିୟନ ଅଷ୍ଟ୍ରେଲିଆ, ଆମ ଦୁଇଥରର ଚମ୍ପିୟନ। କିନ୍ତୁ କରେଣ୍ଟ ଫର୍ମ ଦେଖିଲେ, ଯେଉଁ ରିସେଣ୍ଟଲି ଯେଉଁ ସିରିଜ୍ ହେଇଥିଲା, ଆମେ 2-1ରେ ତାଙ୍କୁ ଜିତିଥିଲେ। ତେଣୁ ଏଇ ଯେଉଁ ୱାର୍ଲଡ଼ କପ୍ର ବି ଫର୍ଷ୍ଟ ମ୍ୟାଚ୍ରେ ଆମେ ତାଙ୍କୁ ମାତ୍ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଇଣ୍ଡିଆ ଟିମ୍ ପୁରାପୁରି ଜୋସ୍ରେ ରହିଛି। ଯେମିତି ଆମେମାନେ ଷ୍ଟୁଡ଼ିଓରେ ବା ନ୍ୟୁଜ୍ ରୁମ୍ରେ ମଧ୍ୟ ଯେମିତି ଜୋସ୍ ରହିଛୁ, ସମସ୍ତେ ଅଛନ୍ତି। ଆଶା କରିବୁ କି ପ୍ରଥମ ବ୍ୟାଟିଂ କରି 350+ ସ୍କୋର କରିବ। ଅହମ୍ମଦାବାଦ ପୁରା ବ୍ୟାଟିଂ ଟ୍ରାକ୍ ରହିଛି। ଆଉ ତାପରେ ସାମି ଆଣ୍ଡ କୋ ଯେଭଳି ଭାବରେ ବୁମରା ଆଉ ସିରାଜ ଦମଦାର ବୋଲିଂ କରିଛନ୍ତି ପୁରା ସିରିଜରେ, ସେମାନେ ଏ ସିରିଜରେ ପୁଣି ଥରେ ଚମତ୍କାର ବୋଲିଂ କରିବେ ଆଉ କଙ୍ଗାରୁ ବାହିନୀକୁ ଚିତପଟ କରିବେ।
ବିଲକୁଲ, ସମସ୍ତଙ୍କର ସେଇ ମୁହୂର୍ତ୍ତକୁ ନିହାତି ଭାବରେ ଅପେକ୍ଷା ରହିଛି। ପ୍ରିୟରଞ୍ଜନ, ଆପଣ ଶୁଣୁଥିଲେ। ଏବେ ଯିବା ପ୍ରବୀଣଙ୍କ ପାଖକୁ, କାହିଁକିନା ଯେତେବେଳେ ଖେଳ ସିଜନଟା ଚାଲେ, ସେତେବେଳେ ପ୍ରବୀଣଙ୍କ ଭଳିଆ ଉତ୍ସାହ କାହା ମନରେ, ସମସ୍ତଙ୍କ ମନରେ ଉତ୍ସାହ ଥାଏ, ଟିକେ ପ୍ରବୀଣଙ୍କର ଟିକେ ଅଧିକ ଥାଏ ବୋଧେ। ୱାର୍ଲଡ କପ୍ ଷ୍ଟାର୍ଟ ହେବା ଦିନରୁ ଲାଷ୍ଟ ଟାଇମ୍ ସେ କେବେ चैन की नींद, सुकून की नींद ଯେଉଁ କହନ୍ତି, ବୋଧେ ଶୋଇ ନଥିବେ। ସବୁବେଳେ କେମିତି ଆସିବେ, କେମିତି ଆମର ଡିସ୍କସନ୍ ଚାଲିବ, ସବୁବେଳେ ସେ ବିଜି। ତାଙ୍କ ସହିତ ଟିକେ କଥା ହେବା। ପ୍ରବୀଣ, କ'ଣ କହିବେ?
ଆଜି ୱାର୍ଲଡ କପ୍ ଫାଇନାଲ୍ ଆଉ ଆପଣ ଅନ୍ୟମନସ୍କ କହିପାରିବେ, ଧୈର୍ଯ୍ୟହରା କହିପାରିବେ, ଆପଣ କହିପାରିବେ, ମାନେ ଆମ ଟିମ୍ ଭିତରେ ଏମିତି ବି ପିଲା ଅଛନ୍ତି ଯେଉଁମାନେ ୱାର୍ଲଡ କପ୍କୁ ନେଇକରି, ୱାର୍ଲଡ କପ୍ର ଫିଭରକୁ ନେଇକରି ତାଙ୍କର ଗାଧୁଆ ପାଧୁଆ, ଖିଆ ପିଆ ବି ସେମାନେ ଭୁଲି ଯାଇଛନ୍ତି। ତାଙ୍କର ଗୋଟେ ଅପେକ୍ଷା ଯେ ଆଜି ୱାର୍ଲଡ କପ୍ରେ କ'ଣ ହେବ, ଆମେ କ'ଣ ଦେଖିବା। ଆମେ ସମସ୍ତେ ଆଶା କରିଛେ ଟିମ୍ ଇଣ୍ଡିଆ ଜିତିବ ବୋଲିକିରି, କିନ୍ତୁ ଟିମ୍ ଇଣ୍ଡିଆ ଶକ୍ତିଶାଳୀ ବି ଅଛି, କିନ୍ତୁ ସମସ୍ତଙ୍କର ଭିତରେ ଗୋଟେ ଦ୍ୱନ୍ଦ୍ୱ, ସସ୍ପେନ୍ସ। ଅଷ୍ଟ୍ରେଲିଆ ଫାଇନାଲରେ କିଛି ଖେଳ ବିଗାଡ଼ି ଦେବନି ତ?
ମୁଁ ଟିକେ ଆପଣଙ୍କ ପାଖରୁ ଟିକେ ବୁମ୍ ନେଇଯାଉଛି, ଟିକେ ମାହୋଲ ବି ଦେଖେଇବି, ଆଉ କିଛି ମୋ ସହଯୋଗୀମାନେ ଅଛନ୍ତି, ତାଙ୍କ ସହିତ ବି କଥା କରେଇବି। ସେମାନେ ଏ ପୁରା ୱାର୍ଲଡ଼ କପ୍ ଫିଭରରେ ନିଜକୁ କେମିତି ହଜେଇ ଦେଇଛନ୍ତି। ଆମ ସହିତ ଗୁରୁ ସାର୍ ଅଛନ୍ତି। ବାକି ଟାଇମ୍ରେ ସେ ବହୁତ ବିଜି ଥାଆନ୍ତି କାମରେ, କିନ୍ତୁ ଆଜି ମୁଁ ଦେଖୁଛି ସେ ମୋତେ ଅନେକ ଥର ପଚାରିଲେଣି ଯେ ପ୍ରବୀଣ, ଆଜିର ମ୍ୟାଚ୍ କ'ଣ ହେବ? ଭାରି ସେ ଆଜି ଅନ୍ୟମନସ୍କ ଆଜିର ମ୍ୟାଚ୍କୁ ନେଇକରି। କେମିତି ସାର୍, ଗୁରୁ ସାର୍, ଆଜି ଭଲ ମ୍ୟାଚ୍ଟା ହେବ ତ?
ପ୍ରବୀଣ, ଆପଣ ତ ମାନେ କେତେ ଶୋ କରିସାରିଛନ୍ତି ୱାର୍ଲଡ କପ୍ ଆରମ୍ଭ ଦିନଠାରୁ। ତ ଆପଣଙ୍କ ଠାରୁ ଉତ୍ସାହ ପାଇ ଆମେ ମଧ୍ୟ ଟିକେ ଉତ୍ସାହିତ ହେଇଛୁ। ତ ଗୋଟେ କଥା ହେଉଛି ଯେ ଅଷ୍ଟ୍ରେଲିଆ ଗୋଟେ ଦୁର୍ଦ୍ଧର୍ଷ ଏବଂ ମାନେ ଗୋଟେ ଶକ୍ତିଶାଳୀ ଟିମ୍। ତ ତାକୁ କେମିତି ପୁରା ଫୁଲ୍ ଷ୍ଟ୍ରାଟେଜି ସହିତ ମୁକାବିଲା କରାଯାଇପାରିବ, କେମିତି ଇଏ କରିପାରିବ ୱିଦାଉଟ୍ ନର୍ଭସନେସ୍, ଯେଉଁ ନର୍ଭସନେସ୍ ଇଣ୍ଡିଆ ଟିମ୍ ପାଖରେ ଥାଏ ଯେଉଁ, ଆଜି ସେଇଟାକୁ ନିହାତି ଭାବେ ଆମେ ରିଜେକ୍ଟ କରିବାକୁ ପଡ଼ିବ। କାରଣ ନର୍ଭସ୍ ରହିଲେ ହିଁ ଏମାନେ ଅଷ୍ଟ୍ରେଲିଆ ଭଳି ଟିମ୍କୁ ପରେ ପରାସ୍ତ କରିବା ଭାରି ମୁସ୍କିଲ ହୋଇପଡ଼ିବ।
ଗୁରୁ ସାର୍, ଅନ୍ୟ ଦିନମାନଙ୍କରେ ଆମେ ଯେତେବେଳେ ଆସୁ, ଏକାଠି ବସୁ, ଆପଣ କେତେବେଳେ ଆମକୁ ଚକୋଲେଟ୍ ଦେଇ ଦିଅନ୍ତି, ଆମ ମୁହଁରେ କେତେବେଳେ ଧନିଆ ଟିକେ ଦେଇ ଦିଅନ୍ତି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆଜି ଯେତେବେଳେ ଫାଇନାଲ୍ ମ୍ୟାଚ୍ ଚାଲିଥିବ, ଆଜି ଟିକେ ମୁଢ଼ି ଆରେଞ୍ଜମେଣ୍ଟ ଆପଣ କରିବେ, ଟିକେ ଭଲ ପାଗଟେ ଜମିବ, ହଁ କି ନାହିଁ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ପ୍ରବୀଣ, ଆପଣଙ୍କ କଥା ମୋର ମନେ ରହିଲା ଏବଂ ମୁଁ ଇଣ୍ଡିଆ ଟିମ୍କୁ ଚିୟର କରୁଛି। ଆଜି ଇଣ୍ଡିଆ ନିଶ୍ଚିତ ଜିତିବ, ଜବରଦସ୍ତ ପରଫର୍ମାନ୍ସ ଦେବ।
ଜୟ ହୋ ଟିମ୍ ଇଣ୍ଡିଆ। ଦିଦି, ଆପଣ ଆସନ୍ତୁ। ହେମନ୍ତ, ଆପଣ ବି ଆସନ୍ତୁ। ଏ ମାହୋଲକୁ ଏନ୍ଜୟ କରିବା ଦରକାର, କାରଣ ଏଇ ମାହୋଲ ବହୁତ କମ୍ ମିଳେ। ୱାର୍ଲଡ଼ କପ୍ରେ ଆମେ ଅନେକ ଥର ଏମିତି ସମୟ ଦେଖିଛେ, କିନ୍ତୁ ଆମ ବର୍ଗରେ, ମାନେ ଆମ ସମୟରେ ଇଏ ଗୋଟେ ହେଉଛି ସବୁଠୁ ବଡ଼ ୱାର୍ଲଡ଼ କପ୍ ଏବଂ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ଦେଖିକି ଆମ ଭିତରେ ଜୋସ୍ ନା ଦୁଇ ଗୁଣା ହେଇଯାଉଛି। କ'ଣ ହେବ କ'ଣ ନାହିଁ ସେଇଟା ଅଲଗା କଥା, କିନ୍ତୁ ହଁ, ଆମେ ଆଜିର ମ୍ୟାଚ୍କୁ ଏନ୍ଜୟ କରିବୁ, ଏଥିରେ କୌଣସି ବି ଡାଉଟ୍ ନାହିଁ। ଆମ ଟିମ୍ ଦେଖନ୍ତୁ, ଆମ ଟିମ୍ ପୁରା ଆଲର୍ଟ ହେଇକି ଅଛନ୍ତି। କେଉଁଠି ବ୍ରେକିଂ ଗଲା, କ'ଣ ଗଲା, ତା ଉପରେ ପୁରା ସେମାନେ ନଜର ରଖିକି ବସିଛନ୍ତି। କିନ୍ତୁ ତା ଭିତରେ ତାଙ୍କ ମନ ଭିତରେ ବି ଗୋଟେ କ୍ୱେଶ୍ଚନ୍, ଆଜି ମ୍ୟାଚ୍ କ'ଣ ହେବ? ଲିପି ମ୍ୟାଡ଼ାମ୍ କେମିତି ଅଛନ୍ତି? ଆଉ ଗୋଟେ ମଜା କଥା କହୁଛି, ଆଗରୁ ଥରେ ଲାଇଭ୍ ନେଇଥିଲି, ତାଙ୍କର ନେଇପାରିଲିନି ବୋଲି ତାଙ୍କର ବହୁତ ମନ ଦୁଃଖ, କିନ୍ତୁ ଆଜି ତାଙ୍କ ପାଖରେ ସ୍କୋପ୍ ଅଛି। କେମିତି ଲାଗୁଛି ଆଜି ମ୍ୟାଚ୍କୁ ନେଇକରି?
ବହୁତ ଏକ୍ସାଇଟେଡ଼ ଅଛୁ। ଟସ୍କୁ ଅପେକ୍ଷା, କେମିତି 1:30 ହେବ, ଆମେ ଟସ୍ ପକେଇବୁ କିଏ। ଆମର ହୋପ୍ ଯେ ଇଣ୍ଡିଆ ଫାଷ୍ଟ ୱିନ୍ କରୁ ଟସ୍ ଆଉ ବ୍ୟାଟିଂ କରୁ। ଯେମିତି ୱାର୍ଲଡ଼ କପ୍ରେ ତାର ବିଜୟ ଧାରା ସେ ବଜାୟ ରଖିଛି, ସେମିତି ୱାର୍ଲଡ଼ କପ୍ ହାତେଇକି ରେକର୍ଡ଼ କରୁ ଆଉ ଆମେ ମାନେ ପ୍ରାଉଡ଼ ଫିଲ୍ କରିବୁ। ଅପେକ୍ଷା କରୁଛୁ ସେଇ ପ୍ରାଉଡ଼ ମୋମେଣ୍ଟକୁ, ଯେମିତି ରାତିରେ ଆମେ ଦେଖିବୁ, ନ୍ୟୁଜ୍ରେ ପକେଇବୁ ଯେ ଇଣ୍ଡିଆ ୱାର୍ଲଡ଼ କପ୍ ଜିତିଲା।
ମଝି ମଝିରେ ଲିପି ମ୍ୟାଡ଼ାମଙ୍କର ଗୋଟେ ଖାସିୟତ ହେଉଛି, ସେ କାମ କରୁଥାନ୍ତି, ଏପଟେ ତାଙ୍କର ଚା ବି ଚାଲିଥାଏ। ମୁଁ ଆଜି ତାଙ୍କୁ ରିକ୍ୱେଷ୍ଟ କରିବି, ଯଦି ଟିମ୍ ଇଣ୍ଡିଆ ଜିତି ଯାଉଛି, ଆପଣ ସମସ୍ତଙ୍କୁ ଆଜି ଚା ପିଇବେ।
ଡେଫିନେଟଲି, ଡେଫିନେଟଲି, ସମସ୍ତଙ୍କୁ ଚା ପିଇବୁ, ଏନର୍ଜେଟିକ୍ ରଖିବୁ, ଯେମିତି ସମସ୍ତେ କ୍ଲାପ୍ କରିବେ ଇଣ୍ଡିଆର ଗୋଟେ ବୃହତ ବଡ଼ ସ୍କୋର ଆଉ ତାର ୱିନ୍ ପାଇଁ।
Thank you ଲିପି। ଆମ ଇନପୁଟ୍ ହେଡ୍ ଅଛନ୍ତି ମିନ ସାର୍। ମୀନକେତନ ସାର୍, କେମିତି ଅଛନ୍ତି କୁହନ୍ତୁ, ଆଉ ଯେ ଆଜିର ମ୍ୟାଚ୍କୁ ନେଇକରି ଆପଣ କେତେ ଏକ୍ସାଇଟେଡ୍?
ମୁଁ ତ 100% ଏକ୍ସାଇଟେଡ଼ ଯେ ମୋତେ ଲାଗୁଛି ଏଥର ଆଉ ଭାରତକୁ କିଏ ରୋକିପାରିବେନି। ଆଜି ଅହମ୍ମଦାବାଦରେ ଗୋଟେ ନୂଆ ଇତିହାସ ସୃଷ୍ଟି ହେବ। ଯେମିତି ସକାଳେ ଆଜି ତେନ୍ଦୁଲକର କହିଲେ ଯେ ଆଜି ସନ୍ଧ୍ୟାରେ ଆମେ ଟ୍ରଫି ଉଠେଇବୁ। ମୋତେ ଲାଗୁଛି ଯଦି ରୋହିତ ଶର୍ମା, ବିରାଟ କୋହଲି ଆଉ ସାମି ଏ ତିନି ଜଣ ଚାଲିଲେ, ତାହେଲେ ଆଜି ଆଉ କିଛି କେହି ଅଟକେଇ ପାରିବେନି ଭାରତକୁ। କିନ୍ତୁ ଆମକୁ ଗୋଟେ କଥା ଧ୍ୟାନ ଦେବାକୁ ପଡ଼ିବ ଯେ କ୍ରିକେଟ ହେଉଛି ଗୋଟେ ଅନିଶ୍ଚିତତାର ଖେଳ, ଆ ଦେହରେ କିଛି ବି ହେଇପାରେ। ଆଉ 2003ରେ ଗୋଟେ ବହୁତ ଓଲଟପାଲଟ କରିଦେଇଥିଲା ଅଷ୍ଟ୍ରେଲିଆ, କିନ୍ତୁ 2003 ଆଉ 23 ଭିତରେ ବହୁତ ପରିବର୍ତ୍ତନ ଘଟିଯାଇଛି। ବର୍ତ୍ତମାନ ଟିମ୍ ଯେଉଁ ଭଳିଆ ଖେଳୁଛି, ଲାଗୁଛି ଆଉ କପ୍ ଆମର।
ଓକେ, ଏ କପ୍ ଆମର ଏବଂ ଏଥିରେ କୌଣସି ବି ଦୁଇ ମତ ନାହିଁ। ମୋ ଟିମ୍ ପୁରା ଅଛନ୍ତି ଏବଂ ଆଉ ଗୋଟେ ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ କହିଦେବି, ଆମ ଟିମ୍କୁ ସେଲିବ୍ରେଟ୍ କରିବା ପାଇଁ, ଚିୟର ଅପ୍ କରିବା ପାଇଁ ଆପଣ ଆଉ କିଛି ସମୟ ପରେ 12ଟାରେ ଆଉ ଗୋଟେ ମେଗା କଭରେଜ୍ ଆମର କଳିଙ୍ଗ ଟିଭିରେ ଦେଖିବାକୁ ପାଇବେ। ମୋ ଟିମ୍ ବି ରହିବେ ମୋ ସହିତ, ଗୋଟେ ବଡ଼ କଭରେଜ୍ ଆପଣ ଦେଖିବାକୁ ପାଇବେ ଏବଂ ଖାଲି ନ୍ୟୁଜ୍ ଆମେ ଦେଖେଇବୁନି, ଗୋଟେ ମଜାଳିଆ କଥା ବି ରହିବ ଟିମ୍ ଇଣ୍ଡିଆକୁ ନେଇକରି। ଆଜିର ମ୍ୟାଚ୍କୁ ନେଇ ଆପଣ ନିହାତି ଦେଖିବା ଦରକାର। ହେମନ୍ତ, ନା କ'ଣ କହୁଛନ୍ତି? ସଂକ୍ଷେପରେ କହିଦିଅନ୍ତୁ ଆପଣ।
ନିଶ୍ଚିତ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି, ଆମର ଯେଉଁଭଳିଆ କଭରେଜ ବି ରହିଛି, ପୁରା ଗ୍ରାଣ୍ଡ କଭରେଜ ରହିଛି। ଆଉ ଏଇ ଯେଉଁ ଗ୍ରାଣ୍ଡ ଫାଇନାଲର ଯେଉଁ ଅନ୍ତ ପାଇଁ ବା ତାର ଯେଉଁ ଫିନାଲେ ଯେଉଁ ରହିବ, ଗୋଟେ କ୍ଲାଇମ୍ୟାକ୍ସ, ନିଶ୍ଚିତ ଭାବରେ ଇଣ୍ଡିଆ ବିଜୟୀ ହଉ।
ରିଆକ୍ସନ୍ ନେଇଯିବି ପ୍ରିୟଙ୍କାର। କେତେ ଆପଣ ଏକ୍ସାଇଟେଡ୍ ପ୍ରିୟଙ୍କା?
ବହୁତ ଏକ୍ସାଇଟେଡ୍ ଅଛୁ ଆମେ। ଏଇ ଇଭେଣ୍ଟ ସହିତ ବି ସମସ୍ତେ ଜଡ଼ିତ ହେଇକି ଅଛେ। ଏତେ ଦିନ ହେଲାଣି ଆମେ କଭରେଜ ଦେଖାଉଛେ ଆଉ ଇଣ୍ଡିଆର ଜବରଦସ୍ତ ଫର୍ମକୁ ନେଇକି ଆମେ କେତେ ଏକ୍ସାଇଟେଡ୍ ହେଇକି ଲୋକଙ୍କ ପାଖରେ ଖବର ଦଉଛେ। ଆଉ ଆମେ ଦେଖୁଛେ 2003ରେ ଅଷ୍ଟ୍ରେଲିଆ ଯେଉଁ ଫର୍ମରେ ଥିଲା, ବର୍ତ୍ତମାନ ଟିମ୍ ଇଣ୍ଡିଆ ସେଇ ଫର୍ମରେ ଅଛି। ଆଉ ଏହାକୁ ଦେଖିକି ଲାଗୁଛି ଆମର ପାଖରେ ହିଁ ଟ୍ରଫି ରହିବ।
ବିଲକୁଲ, ସେ ଯାହା ବି ହଉ, ବହୁତ ଏନ୍ଜୟ କରିବା ଆଜିର ମ୍ୟାଚ୍କୁ ନେଇକରି ଆମେ ପ୍ରସ୍ତୁତ ଅଛୁ ଏବଂ ଆପଣ ବି ପ୍ରସ୍ତୁତ ହେଇଯାଆନ୍ତୁ ଆଜିର ମ୍ୟାଚ୍କୁ ଏନ୍ଜୟ କରିବା ପାଇଁ। ମୋ ଟିମ୍ ବି ପ୍ରସ୍ତୁତ ଅଛନ୍ତି। ଆମେ ଟିଡବିଟ୍ ଖବର କଳିଙ୍ଗ ଟିଭିରେ।
ଆପଣଙ୍କୁ ଦଉଛୁ ସବୁ ବିଭାଗର ଅପଡେଟ୍।
ଧନ୍ୟବାଦ ଅନେକ ପ୍ରବୀଣ, ଦୀପ୍ତି, ଆପଣ ସହଯୋଗ କଲେ ଏବଂ ନ୍ୟୁଜ୍ ରୁମ୍ର ମାହୋଲ ଦେଖାଇଲେ। ଏବଂ ଖବର ତ ଚାଲିଛି, ଅନ୍ୟ ଖବର ଉପରେ ତ ନଜର ରହିଛି, କିନ୍ତୁ ତାରି ଭିତରେ କ୍ରିକେଟକୁ ନେଇକି ଯେଉଁ ରୋମାଞ୍ଚ ଯେଉଁ ରହିଛି, ସେ କଥାଟି ଆମେ ଦେଖିବାକୁ ପାଇଲେ ନ୍ୟୁଜ୍ ରୁମ୍ରେ। ଧନ୍ୟବାଦ ପ୍ରବୀଣ ଏବଂ ଦୀପ୍ତି, ସହଯୋଗ କଲେ, ନ୍ୟୁଜ୍ ରୁମ୍ର ମାହୋଲ ଆମକୁ ଦେଖାଇଲେ।